ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପରିସ୍ରାରେ ଶୁକ୍ର ନିର୍ଗତ। ପରିସ୍ରା କରିବା ପୂର୍ବରୁ କିମ୍ବା ପରିସ୍ରା କରିବା ପରେ ପରିସ୍ରା ସହିତ ଶୁକ୍ର ନିର୍ଗତ ହୁଏ। ଏହି ରୋଗ ଯଦି ବେଶୀ ଦିନ ବୃଦ୍ଧି ପ୍ରାପ୍ତ ହୋଇଥାଏ, ତାହାହେଲେ ତା'ର ଲକ୍ଷଣ ହେଲା କୌଣସି ସ୍ତ୍ରୀ ବା ସ୍ତ୍ରୀମାନଙ୍କର ଉଲଗ୍ନ ଅବସ୍ଥାର ଛବି କିମ୍ବା ମନର ଉତ୍ତେଜନା ହ୍ରାସ ପାଇଲେ ଯେତେବେଳେ ନାହିଁ ସେତେବେଳେ ତରଳ ଧାତୁ ପରିସ୍ରା ପଥ ଦେଇ ନିର୍ଗତ ହୋଇଥାଏ। ଏହି ରୋଗର ଆକ୍ରାନ୍ତ ହେଲେ ଆସ୍ତେ ଆସ୍ତେ ସବଳ ଦେହ ଦୁର୍ବଳ ହୋଇଯାଏ, କ୍ରମେ ସ୍ୱାସ୍ଥ୍ୟର ଅବନତି ଘଟିଥାଏ। ମହିଳାମାନଙ୍କର ପ୍ରଦର ରୋଗ ଏହି ଧାତୁ ଦୌର୍ବଲ୍ୟ ରୋଗର ଅନ୍ତର୍ଗତ। ଧାତୁର ଦୌର୍ବଲ୍ୟ ରୋଗ ଆଂଶିକ ଅକ୍ଷମତା ରୋଗର ଲକ୍ଷଣ ଅନେକ ସମୟରେ ଦେଖିବାକୁ ମିଳେ। ଆଂଶିକ ଅକ୍ଷମ ରୋଗୀର ଧାତୁ ଦୌର୍ବଲ୍ୟ ଅବଶ୍ୟ ନଥାଇପାରେ, ହେଲେ ଉକ୍ତ କାରଣ ଦ୍ୱାରା ମଧ୍ୟ ଏ ରୋଗର ସୃଷ୍ଟି ହେବା ଅସମ୍ଭବ ନୁହେଁ। କାରଣ ଦୀର୍ଘ ଦିନ ଧରି ଅସ୍ୱାଭାବିକ ଅବସ୍ଥାରେ ରେତପାତ ଅଥବା ଅଧିକ ସ୍ତ୍ରୀ ସହବାସ କରିବା ଦ୍ୱାରା ଧାତୁ ପତଳା ହୋଇଯାଏ ଏବଂ ଏ ରୋଗ ଶୀଘ୍ର ହୁଏ। ଏହି ରୋଗର ଚିକିତ୍ସା ନିମନ୍ତେ ପ୍ରଥମେ କିପରି ଏବଂ କ'ଣ କ'ଣ ଖାଦ୍ୟ ଖାଇବା ଆବଶ୍ୟକ ତା ଉପରେ ମଧ୍ୟ ଧ୍ୟାନ ରଖିବା ଉଚିତ। ବେଶୀ ହେଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ ଆବଶ୍ୟକ ଅଟେ। ଜାଣିଲେ ପରିସ୍ରାରେ ଶୁକ୍ର ନିର୍ଗତର ରୋଗର କାରଣ। ଆଶା କରୁଛି ଆପଣଙ୍କୁ ଏଇ ହେଲ୍ଥ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।